ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ହାଲକା ଫୁଲକା ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ବହୁତ ଖୁସି ହେଉଥିବେ, କାହିଁକି ନା ଏତେ ଗରମ ଚାଲିଗଲା, ମନସୁନ୍ ଆସିଗଲା। କି ଗରମ ଚାଲିଥିଲା! ତ ଏବେ 2-4 ଦିନଠୁ ରାହତ ଅଛି, କାହିଁକିନା ମନସୁନ୍ ଆସିକି ପହଞ୍ଚି ଯାଇଛି। ତ ଏତେ ଗରମ, ସେଥିପାଇଁ ବ୍ଲଗ୍ କରିବାକୁ ଇଚ୍ଛା ବି ହେଉନଥିଲା। କୌଣସି ରେସିପି ମୁଁ କରିନି ଏତେ ଗରମରେ। ହେଇଗଲାଣି ପ୍ରାୟ ୱାନ୍ ମନ୍ଥ ମୁଁ କୌଣସି ରେସିପି କରିନି। ହଁ, ଆଜି ଭାବିଲି ଆଜି ଗୋଟେ ଝଟପଟ ଫଟାଫଟ କିଛି ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା, ଯେଉଁଟାକି ସମସ୍ତେ ବହୁତ ଫଟାଫଟ ବନେଇ ପାରିବେ ଆଉ ଚା ସହିତ ମଜା ବି ନେଇ ହେବ ଇଭିନିଂରେ। ତାହେଲେ ହଁ, କ'ଣ ବନେଇବା? ସାବୁଦାନାର ବଡ଼ା। ସାବୁଦାନା ବଡ଼ା ବହୁତ ଝଟପଟ ବନେ, ବହୁତ ଆସାନୀ ସେ ବନେ ଆଉ ସନ୍ଧ୍ୟାରେ ଚା ସାଙ୍ଗେ ତାର ଆସର ବହୁତ ମଜା ଆସିଯିବ। ତାହେଲେ ଚାଲନ୍ତୁ ଯିବା, ଫଟାଫଟ ବନେଇବା ଆଜିର ରେସିପି, ସ୍ପେଶାଲ ରେସିପି ସାବୁଦାନାର ବଡ଼ା ଆମ ଘର ଷ୍ଟାଇଲର, ଆଉ କରିବା ଆମର ବ୍ଲଗ୍ ଷ୍ଟାର୍ଟ। ତାହେଲେ ହଁ, ନିଶ୍ଚୟ ରିକ୍ୱେଷ୍ଟ କରିବି, ଯେଉଁମାନେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ତେବେ ନା ବଢ଼ିବା ଆଗକୁ, ଆସିବ ବହୁତ ମଜା। ଦେଖିଲେ ଟିକେ କଥା କରୁ କରୁ ଝାଳ ଆସିଯାଉଛି। ତଥାପି ଗରମ ନାହିଁ, ସେମିତି ଚାଲିଥିଲା। ହାଲକା ହ୍ୟୁମିଡ଼ିଟି ଅଛି, ବଟ୍ ଗରମ ନାହିଁ। ତ ସେଥିପାଇଁ ଆଜି ଭାବିଲି ନା ପୁଣି ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁକି କରିବା, ଯିବା କିଚେନ୍, ବନେଇବା ଆଜିର ସ୍ନାକ୍ସ ଆଇଟମ୍ କ'ଣ ନା ସାବୁଦାନାର ବଡ଼ା। ଫଟାଫଟ ବନେଇବା ଆଉ ମଜା ନେବା। ତାହେଲେ ଚାଲନ୍ତୁ ଯିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ସ୍ପେଶାଲ ବ୍ଲଗ୍ ଆଉ ରେସିପି, ଆମ ଘର ଷ୍ଟାଇଲର ସାବୁଦାନା ବଡ଼ା। ତାହେଲେ ସେଥିପାଇଁ ଆମେ ଇନଗ୍ରିଡ଼ିଏଣ୍ଟସ୍ କ'ଣ ନେଇଛେ ଦେଖିବା। ଆମେ ନେଇଛେ 200 ଗ୍ରାମର ଶାଗୁ। ଏ ଦେଖନ୍ତୁ ଶାଗୁ, ଯେଉଁଟାକି ମୁଁ ତାକୁ ଭିଜେଇବା ବେଳେ ଦେଖନ୍ତୁ ବହୁତ ସାରା ନାଇଁ, ହାତରେ ବି ପାଉଡ଼ର ପାଉଡ଼ର ଏକଦମ ଆସୁଛି, ଧଳା ଧଳା। ବଢ଼ିଆକି ତାକୁ ଧୋଇଦେବା। ଧୋଇକି ତାର ସାଦା ପାଣି ସବୁ ବାହାର କରିଦେବା। ତାପରେ ତାକୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବା। ଭିଜେଇକି ପାଣିରୁ ତାକୁ ବାହାର କରିଦେବା, ମାନେ ଛାଣିକି ଆମେ ଆଉ ଅଧଘଣ୍ଟାକୁ ଛାଡ଼ିଦେବା। ଛାଡ଼ିଲେ ଏମିତି ଶୁଖା ଶୁଖା ହେଇଯିବ, ଏମିତି ଏକଦମ ଦାନା ଦାନା ହେଇଯିବ ଆଉ ପୁରା ଏକଦମ ଫୁଲି ଏକଦମ ଭିଜି ଯାଇଛି। ଯେହେତୁ ଏଇଟା ଫୁଲିକି ଟିକେ କ୍ୱାଣ୍ଟିଟି ବେଶୀ ହେଲା, ଯେହେତୁ ଭିଜିଲା ପରେ ଶାଗୁଦାନା ଆମର 200 300 ଗ୍ରାମ ହେଇଯାଇଛି, ସେଥିପାଇଁ ଆମେ 300 ଗ୍ରାମ ଓଜନର ଆଳୁ ନେଇଛେ। ଆଉ ଆଳୁକୁ ଏକଦମ ବହୁତ ସୁନ୍ଦର ଭାବେ ବଏଲ୍ କରିକି ତାକୁ ଥଣ୍ଡା କରିକି ଏମିତି ରଖିଛେ। ତାପରେ ନେଇଛେ ଏକଦମ ବାଦାମ, ଯେଉଁ ମୁଗଫଲି, ଭଜା ଭଜା ମୁଗଫଲି ନେଇଛେ, ତାକୁ ପରେ ଆମେ କ୍ରସ୍ କରିବା। ଆଉ ଫାଇନ୍ କାଟିକି ନେଇଛେ କ'ଣ ନା ଧନିଆ ପତ୍ର ଆଉ କଡ଼ି ପତ୍ତା, ଫାଇନ୍ ଚପ୍ କିଆ ହୁଆ କଞ୍ଚା ଲଙ୍କା ନେଇଛେ ଆମେ ଜିରା, 2 ଚମଚ ଜିରା, 2 ଟି ସ୍ପୁନ୍ ନେଇଛେ, ଗୋଟେ ଲେମ୍ବୁ ଆଉ ଫାଇନ୍ ଚପ୍ କରିକି ଏକଦମ ଅଦା। ତାହେଲେ ଚାଲନ୍ତୁ ଆମେ ଆମର କୁକିଂ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଏବେ ଆମେ କ'ଣ କରିବା? ବାଦାମକୁ କ୍ରସ୍ କରିବା, ମାନେ କୁଟିକି ଟିକେ ଦରଦରା କରିଦେବା। ଏଇ ଯେମିତି ମୁଁ କୁଟି କୁଟି ଟିକେ ଦରଦରା କରିନେଲି। ବର୍ତ୍ତମାନ ଆମେ ସବୁ ବାଦାମକୁ ଏମିତି ଧୀରେ ଧୀରେ କୁଟିକି ଦରଦରା କରିନେବା। ଏ ଦେଖନ୍ତୁ, ଆମେ ଏମିତି ୟାକୁ ଭାଙ୍ଗି ଭାଙ୍ଗି ଦେଲେ ବା କ୍ରସ୍ କରିନେଲେ। ଆଉ ଏବେ ଆମେ ନେବା ଗୋଟେ ବଡ଼ ମିକ୍ସିଂ ବୋଲ୍, ସେଥିରେ ଆମର ଭିଜା ଶାଗୁ ଆମେ ସବୁ ଦେଇଦେବା। ଟିକେ ବଡ଼ ନେଲେ ମିଶେଇବାକୁ ସବୁ ଜିନିଷ ଆମକୁ ସୁବିଧା ହେବ, ସେଥିପାଇଁ ମୁଁ ଟିକେ ବଡ଼ ଗୋଟେ ବୋଲ୍ ନେଇଛି। ଆଉ ଏବେ ନେବା ଆମେ ଗ୍ରେଟର, ସବୁଠୁ ଯେଉଁଟା ବଡ଼ ହୋଲ୍ ଅଛି ଦେଖନ୍ତୁ, ସେଥିରେ ଆମେ କ'ଣ କରିବା? ଆଳୁକୁ ଏମିତି ଆସ୍ତେ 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 ଗ୍ରେଟ୍ କରି କରି ପ୍ରତ୍ୟେକଟା ଆଳୁକୁ। ଆଉ ମୁଁ କହିଛି ଆଗରୁ, ସାବୁଦାନା ମୋର ଭିଜିଲା ପରେ ଆରାଉଣ୍ଡ 300 ଗ୍ରାମ ହେଇଗଲା, ଆଉ ସେଥିପାଇଁ ମୁଁ 300 ଗ୍ରାମ ମୋଟାମୋଟି ଆଳୁ ନେଇକି ସିଝେଇକି ୟୁଜ୍ କରୁଛି। ଏ ଦେଖନ୍ତୁ, ଏମିତି ଆମେ ଗୋଟେ ପରେ ଗୋଟେ ଆଳୁକୁ ଏମିତି ଗ୍ରେଟ୍ କରିନେବା। ଆଉ ଏମିତି ଏଇ ଦେଖନ୍ତୁ, ଆମର ସବୁ ଆଳୁ ଧୀରେ ଧୀରେ ଆମେ ଗ୍ରେଟ୍ କରିନେଲେଣି ଗ୍ରେଟର ସାହାଯ୍ୟରେ। ଆଉ ଏବେ ଆମେ ଦେଇଦେବା ଏଥିରେ ଯେଉଁ କ୍ରସ୍ କରିକି ଆମେ ପିନଟ୍ ରଖିଥିଲେ ବା ବାଦାମ ମଞ୍ଜି ଦେଇଦେଲେ। ଏବେ ଆମେ ମିଶେଇଦେବା ଆମର ଅଦା, ଯେଉଁ ଫାଇନ୍ ଚପ୍ କରିକି ଅଦା ରଖିଥିଲେ, ଆଉ ଦେଇଦେଲେ ଆମେ କଞ୍ଚା ଲଙ୍କା ଯେଉଁ ଫାଇନ୍ ଚପ୍ କରିକି ରଖିଥିଲେ। ତାପରେ ଦେଇଦେବା ଜିରା, ଯାହା ରଖିଥିଲେ ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ଏବେ ଦେଖେଇଥିଲି, ଦେଇଦେବା ଧୀରେ ଧୀରେ। ଆଉ ଏବେ ଆମେ ଦେବା ଧନିଆ ପତ୍ର, ବେଶୀ ହେଇଯିବ ଲାଗୁଛି। ଆଉ ଏବେ ଦେଇଦେବା ଏମିତି କଡ଼ି ପତ୍ତା। କଡ଼ି ପତ୍ତାକୁ ମୁଁ କାଟିନି, ଟିକେ ଗୋଟା ଗୋଟା ରଖିଛି।
ନା, ଆମର ସବୁ ଜିନିଷକୁ ଦେଖିଲେ କଡ଼ି ପତ୍ତା ଟିକେ ବଡ଼ ବଡ଼ ଦେଖାଯାଉଛି। ମୋତେ ଏବେ ଲାଗୁଛି ପୁଣି ଥରେ ମୁଁ ଯାଉଛି ୟାକୁ ଉଠେଇବି ଆଉ ଛୋଟ ଛୋଟ କରିକି କାଟିଦେବି। ଏଇ ଆମେ ଫାଇନ୍ ଚପ୍ କରିଦେଲେ। ଗୋଟା ଗୋଟା ମୋତେ ଟିକେ ଆଖିକୁ ବେଶୀ ସୁନ୍ଦର ଦେଖାଗଲାନି, ବଡ଼ ବଡ଼ ଲାଗିଲା ଆଉ ପାଟିରେ ଖାଇଲା ବେଳେ ବାଜିବ, ସେଥିପାଇଁ ଆମେ ତାକୁ ଫାଇନ୍ ଚପ୍ କରିନେଲେ। ଏବେ ଠିକ୍ ଲାଗୁଛି, ତାଳମେଳ ଠିକ୍ ଲାଗୁଛି ନା? ଠିକ୍ ଲାଗୁଛି। ହଁ, ଏବେ ଆମେ ଦେବା ଲେମ୍ବୁ ରସ। ମୁଁ ଯେଉଁ ଗୋଟେ ଲେମ୍ବୁ ନେଇଥିଲି, ତାର ରସ ଦେଇଦେବା। ଆଉ ମଞ୍ଜିଟାକୁ ଛଲନିରେ ଛାଣି ଦେଇଥିଲେ ହେଇଥାନ୍ତା, ବଟ୍ ଆମେ ହାତରେ ତାକୁ ଅଟକେଇକି ଧୀରେ ଧୀରେ ଏମିତି ପକେଇଦେବା। ଯେଉଁ ପୁରା ମିଡ଼ିୟମ୍ ସାଇଜ୍ର ଲେମ୍ବୁର ରସଟା ମୁଁ ପୁରା ଦେଇଦେଲି। ଆଉ ସବୁବେଳେ ଚେଷ୍ଟା କରିବେ ଲେମ୍ବୁ ରସଟା ବାହାର କଲା ବେଳେ ଯେମିତି ଗୋଟେ ହେଲେ ମଞ୍ଜି ଏଥିରେ ଯିବନି, ନହେଲେ ପାଟିରେ ବାଜିଲେ ପିତା ଲାଗିବ। ଆଉ ଏବେ ଆମେ ଦେବା ବ୍ଲାକ୍ ସଲ୍ଟ ବା ବିଟ ଲୁଣ ଆମେ କହେ, ଦେଇଦେବା ଆମେ ବ୍ଲାକ୍ ସଲ୍ଟ ସାମାନ୍ୟ ଦେବା, 1 ଟି ସ୍ପୁନ୍ ଜଷ୍ଟ ହାଲକା। ୟାର ଟେଷ୍ଟ ବି ଆସିବ, ଟିକେ ଫ୍ଲେଭର ବି ଆସିବ। ଆଉ ଏବେ ଦେବା ଆମେ ନର୍ମାଲ ସଲ୍ଟ ଦେଇଦେବା, ଆମର ସ୍ୱାଦ ଅନୁସାରେ ଆମେ ଦେଇଦେବା, କ୍ୱାଣ୍ଟିଟି ଅନୁସାରେ ମୁଁ ଦେଲି, ଆପଣ କମ୍ ବେଶୀ ଖାଇବେ, କିନ୍ତୁ ଲୁଣଟା ପ୍ରପର୍ ହେଲେ ସ୍ୱାଦଟା ବଢ଼ିଆ ଆସେ। ତ ଏଥିରେ ଆମକୁ 2 ଟି ସ୍ପୁନ୍ ଲୁଣ ଦରକାର ହେବ, କମ୍ ବି ପଡ଼ିପାରେ, ବେଶୀ ବି ପଡ଼ିପାରେ, ଟିକେ ଟେଷ୍ଟ କରିନେବେ। ଯାହା ଆମର ଦରକାର ଥିଲା ଇନଗ୍ରିଡ଼ିଏଣ୍ଟସ୍ ଆମେ ସବୁ ଦେଇଦେଲେ, ଆପଣ ଦେଖିଲେ। ଆଉ ଏବେ ଆମେ ୟାକୁ ବହୁତ ସୁନ୍ଦର ଭାବେ ଏମିତି ହାତ ସାହାଯ୍ୟରେ ମିକ୍ସ କରିବା। ଚାମଚରେ ମିକ୍ସ କଲେ ଏତେ ଭଲ ହେବନି, ତ ଆମେ ହାତରେ ଧୀରେ ଧୀରେ ମିକ୍ସ କରିବା। ଏଇ ଏତେ ସୁନ୍ଦର ଭାବେ ଆମର ମିକ୍ସ ହେଇଗଲା। ଆଉ ଏବେ ଆମେ ହାତରେ ୟାର ଟିକିଆ ବନେଇବା। ଆଉ ଟିକିଆ ବନେଇବା ପାଇଁ ଏମିତି ଗୋଟେ ବାଟିରେ ଏମିତି ଟିକେ ପ୍ଲେନ୍ ୱାଟର ଆମେ ନେଇଯିବା, କାହିଁକିନା ହାତ ବୁଡ଼େଇ ବୁଡ଼େଇ କରିବା ଏଟା ବେଟର୍ ହେବ। ତ ଆମେ ହାତଟାକୁ ଆଗେ ଟିକେ ଓଦା କରିନେବା ଆଉ ବାଁ ହାତରେ ଏମିତି ଟିକେ ପାଣିର ଇଏ ଦେଇଦେବା, ଛୁଆଁ ଦେଇଦେବା ପାଣିର। ତାପରେ ଆପଣ ଯେଉଁ ସାଇଜ୍ର କରିପାରିବେ, ଏମିତି ଗୋଟେ ଗୋଲା ନେଇଯିବା, ବହୁତ ସୁନ୍ଦର ଭାବେ କରିକି ଏ ହାତରେ ତାକୁ ଟିକେ ଚାପିଦେବା, ଯେମିତି ଆମେ ବିରି ବରା ବନାଏ ସେମିତି। ଆଉ ଚାରିପଟ ଟିକେ ସାଇଜ୍ କରିଦେବା। କରିକି ଏମିତି ଆମେ ଗୋଟେ ପରେ ଗୋଟେ ସୁନ୍ଦର ଭାବେ ବନେଇଦେବା। ଏ ଦେଖନ୍ତୁ, ଏମିତି କରିକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତିଟା ଗଢ଼ିଦେଲେଣି। ଏମିତି ପ୍ରତ୍ୟେକଟା ବରା ଆମେ ଏଇ ଭାବେ ଗଢ଼ିଦେବା। ଆଉ ଆମର ଏବେ ହ୍ୱାଇଟ୍ ଅଏଲ୍ ଦେଇଥିଲେ ଫ୍ରାଇଂ, ଆମର ଗୋଟେ ଫ୍ରାଇଂ ପ୍ୟାନ୍ରେ ଏବେ ତେଲଟା ଗରମ ହେଇଗଲାଣି। ମିଡ଼ିୟମ୍ ତେଲକୁ ସବୁବେଳେ ମିଡ଼ିୟମ୍ ଗରମ କରିବେ, ବେଶୀ ଗରମ କଲେ ବଡ଼ାଟା ଦଉ ଦଉ କଳା ହେଇଯିବ। ତ ଗରମ ତ ହେଇଗଲାଣି, ଏବେ ଆମେ ଗୋଟେ ପରେ ଗୋଟେ ବଡ଼ା ଏଥିରେ ଦେଇଦେବା। ଆଉ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଏମିତି ଫ୍ରାଏ କରିବା। କୌଣସି ଜିନିଷ ଆମେ ଯଦି ତେଲରେ ପକାଉଛେ ଫ୍ରାଏ କରିବା ପାଇଁ, ତାକୁ ସାଙ୍ଗେ ସାଙ୍ଗେ କେବେ ହେଲେ ପଲଟେଇ ଦେବାନି। ତାକୁ 1ରୁ 2 ମିନିଟ୍ ତେଲରେ ଛାଡ଼ିବା, ଯେତେ ପର୍ଯ୍ୟନ୍ତ ସେ ଫର୍ମ ହେଇନି, ତାପରେ ଆମେ ତାକୁ ପଲଟେଇବା। ଆଉ ଏବେ ସମୟ ଆସିଗଲା, ଏବେ ଆମେ ପଲଟେଇବା। ପଲଟେଇବା ମାନେ କ'ଣ କହିବା, ଲେଉଟେଇବା। ଏମିତି ଗୋଟେ ପରେ ଗୋଟେ ଆମେ ଏସବୁକୁ ଧୀରେ ଧୀରେ ଲେଉଟେଇ ଦେବା। ତ ଯେପର୍ଯ୍ୟନ୍ତ ଆମର ଏଇଟା ବ୍ରାଉନ୍ କଲର୍ ହେଇନି, ସେ ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଫ୍ରାଏ କରିବା ମିଡ଼ିୟମ୍ ଆଞ୍ଚରେ। ଆଉ ସାବୁଦାନାର ବରାଟା ସବୁବେଳେ ଉପରୁ କ୍ରିସ୍ପିୟର ହୁଏ ଆଉ ଭିତରଟା ସଫ୍ଟ ହୁଏ। ଆଉ ଆମର ତ ହେଇଗଲାଣି ରେଡ଼ି, ମାନେ ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟିଏ ପରେ ଗୋଟିଏ ତାକୁ ବାହାର କରିଦେବା। ଏ କଲର୍ଟା କେତେ ସୁନ୍ଦର ଆସିଛି ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ଏମିତି ବାହାର କରିବେ। ସାବୁଦାନାର ବରା ରେଡ଼ି ହେଇଗଲା ଆଉ ଆମେ କରିଦେଲେଣି ତାକୁ ପ୍ଲେଟିଂ। ହେଇଛି ନା କେତେ ସୁନ୍ଦର ଆଉ କେତେ କ୍ରିସ୍ପିୟର ଦେଖାଯାଉଛି। ଆଶା କରୁଛି ଆଜିର ରେସିପି ଆଉ ଆଜିର ବ୍ଲଗ୍ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ପ୍ଲିଜ୍ ଆମର ଚ୍ୟାନେଲ୍ ଆଉ ଆମର ବ୍ଲଗ୍କୁ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଇଭିନିଂ ସ୍ନାକ୍ସ ପାଇଁ ବହୁତ ବଢ଼ିଆ ସାବୁଦାନାର ବଡ଼ା, ହେଲ୍ଦି ବି, ଟେଷ୍ଟି ବି ଆଉ ବହୁତ ମଜାଦାର ବି। ଥରେ ଚା ସାଙ୍ଗରେ ନେବା ୟାର ମଜା। ଆଉ ବେଶୀ ଲମ୍ବା ବ୍ଲଗ୍ କରିବାନି, ଆଜି ପାଇଁ ଏତିକି। ବହୁତ ଜଲ୍ଦି ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ଆଉ କିଛି ନୂଆ ରେସିପି ସହିତ। ରହିଲି, bye, love you all.